ସୁକନ୍ୟା ସମୃଦ୍ଧି ଯୋଜନା, ଯେଉଁ ଯୋଜନାଟି କି ସାରା ଭାରତ ବର୍ଷରେ ଚାଲିଛି, ଏଥିରେ କୋଟି କୋଟି ଲୋକ ଲାଭ ନେଉଛନ୍ତି। ଯଦି ଆପଣଙ୍କ ଘରେ ଝିଅ ଅଛି, ତ ଝିଅର ପାଠପଢ଼ା ଏବଂ ଝିଅର ଭବିଷ୍ୟତ ପାଇଁ ଆପଣ ଏହି ଯୋଜନାରେ ଲାଭ ନେଇପାରିବେ। ତ ଏ ଯୋଜନାରେ ଆପଣ କିପରି ଭାବରେ ଲାଭ ନେବେ? ସୁକନ୍ୟା ସମୃଦ୍ଧି ଯୋଜନା ଯେଉଁଟାକି ଗୋଟେ ବହୁତ ବଢ଼ିଆ ଯୋଜନା, ଯେଉଁ ଯୋଜନାରେ ଆପଣଙ୍କୁ ସରକାର ଏଥିରେ ଆପଣଙ୍କୁ ସାହାଯ୍ୟ କରିବେ। ଝିଅର ପାଠପଢ଼ା ହେଉ, ଝିଅର ଭବିଷ୍ୟତରେ ଝିଅର ବାହାଘର ପାଇଁ ସରକାର ଏଥିରେ ଆପଣଙ୍କୁ ସାହାଯ୍ୟ କରିବେ। ତ ଏ ଯୋଜନାରେ ଆପଣ ଯଦି ଲାଭ ନେବା ପାଇଁ ଚାହୁଁଛନ୍ତି, ଏ ଭିଡ଼ିଓଟିକୁ ମୂଳରୁ ଶେଷ ଯାଏ ଦେଖନ୍ତୁ, କିପରି ଭାବରେ ଆପଣ ସୁକନ୍ୟା ସମୃଦ୍ଧି ଯୋଜନାରେ ଆପଣ ଆପଣଙ୍କ ଝିଅଙ୍କ ନାଁରେ ଖାତା ଖୋଲି ପାରିବେ। ତା ଆଗରୁ ଫ୍ରେଣ୍ଡସ୍, ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ସୁକନ୍ୟା ସମୃଦ୍ଧି ଯୋଜନା, ଯେଉଁ ଯୋଜନାଟି ଗୋଟେ ବଢ଼ିଆ ଯୋଜନା, ଯେଉଁଟାକି ଚାଲିଛି ସରକାରଙ୍କ ଦ୍ୱାରା। ସରକାର ଝିଅଙ୍କ ଭବିଷ୍ୟତ ଏବଂ ପାଠପଢ଼ା ପାଇଁ ଏହି ଯୋଜନାଟି କରିଛନ୍ତି। ଯଦି ଆପଣ ଏହି ଯୋଜନାରେ ଖାତା ଖୋଲିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ବ୍ୟାଙ୍କରେ ଯାଇକିନି ଆପଣ ବ୍ୟାଙ୍କରେ ଖାତା ଖୋଲିପାରିବେ। ବ୍ୟାଙ୍କରେ ଆପଣଙ୍କୁ ଫର୍ମ ମିଳିଯିବ। ଏ ଫର୍ମରେ ଆପଣ ଆପଣଙ୍କ ଝିଅଙ୍କ ନାଁରେ ଖାତା ଖୋଲିପାରିବେ। ତ ଏ ଭାରତର କୋଟି କୋଟି ଲୋକ ଏଥିରେ ଲାଭ ନେଉଛନ୍ତି। ଏ ଗୋଟେ ପୁରୁଣା ଯୋଜନା। ଆପଣ ଯଦି ଚାହୁଁଛନ୍ତି, ଏ ଯୋଜନା ମଧ୍ୟ ଲାଭ ନେଇପାରିବେ। ଏଥିରେ ଆପଣଙ୍କର ବହୁତ ପ୍ରକାର ପ୍ଲାନ୍ ଅଛି। ଆପଣଙ୍କ ପଇସା ହିସାବରେ ଆପଣଙ୍କୁ ଏଠି ପ୍ଲାନ୍ ନେବାକୁ ପଡ଼ିବ। ଯେକୌଣସି ପ୍ଲାନ୍ ଆପଣ ନେବେ, ତାର ସେଇ ହିସାବରେ ଆପଣ ପଇସା ଜମା କରିବେ। ପ୍ଲାନ୍ରେ ଆପଣଙ୍କୁ 6 ଲକ୍ଷ, 5 ଲକ୍ଷ, 10 ଲକ୍ଷ ମଧ୍ୟ ଏଥିରେ ଆପଣ ଉଠାଇ ପାରିବେ। ଆପଣ ଯେଉଁ ହିସାବରେ ଆପଣ ଟଙ୍କା ଜମା କରିବେ, ସେଇ ହିସାବରେ ଆପଣ ଭବିଷ୍ୟତରେ ମଧ୍ୟ ପଇସା ଉଠାଇ ପାରିବେ। ସବୁକିଛି ନିର୍ଭର କରୁଛି ଆପଣଙ୍କ ଉପରେ। ଆପଣ ଯେଉଁ ହିସାବରେ ଟଙ୍କା ଏଥିରେ ଜମା କରିବେ, ସେଇ ହିସାବରେ ଭବିଷ୍ୟତରେ ଟଙ୍କା ପାଇବେ। ଏଥିରେ ଆପଣଙ୍କୁ କୌଣସି ପ୍ରକାର ଲସ୍ ହେବ ନାହିଁ, କାରଣ ଏ ହେଉଛି ସରକାରଙ୍କ ଯୋଜନା। ଏଥିରେ ଆପଣଙ୍କ ପଇସା ବୁଡ଼ିବାର କୌଣସି ଚାନ୍ସ ନାହିଁ। ଏମିତି ବି ଲୋକ ଅଛନ୍ତି, ବହୁତ ଲୋକ ଅଛନ୍ତି, ଯେଉଁମାନେ କି ଯାଇକିନି ବାହାରେ ଖୋଲନ୍ତି ଆକାଉଣ୍ଟ, ଯେଉଁଥିରେ କମ୍ପାନୀ ମାଧ୍ୟମରେ ଆକାଉଣ୍ଟ ଖୋଲନ୍ତି ଏବଂ ସେମାନେ ସେଠାରେ ପଇସା ଜମା କରନ୍ତି ଏବଂ ପରଦିନ ସେ କମ୍ପାନୀ ମଧ୍ୟ ଉଠିଯାଏ, ପଇସା ମଧ୍ୟ ସେମାନଙ୍କୁ ମିଳିନଥାଏ, ଯେଉଁଟାକି ଚିଟଫଣ୍ଡ ମାଧ୍ୟମରେ ପଇସା ସେମାନେ ଖର୍ଚ୍ଚ ହୋଇଯାଏ। କିନ୍ତୁ ଏ ଯୋଜନାରେ ଯଦି ଆପଣ ପଇସା ରଖୁଛନ୍ତି, ତେବେ ଆପଣଙ୍କର ଏଥିରେ କୌଣସି ପ୍ରକାର ଲସ୍ ହେବ ନାହିଁ। ଆପଣ ଏଥିରେ ସରକାର ଆପଣଙ୍କୁ ଅର୍ଥ ଯୋଗାଇ ଦେବେ। ଏଠାରେ ଝିଅଙ୍କର ବୟସ ହେଇଥିବା ଦରକାର 1 ବର୍ଷରୁ 10 ବର୍ଷ ଭିତରେ। 1 ବର୍ଷରୁ 10 ବର୍ଷ ବୟସରେ ଝିଅ ହୋଇଥିଲେ ଆପଣ ଏ ଆକାଉଣ୍ଟରେ ଖାତା ଖୋଲି ପାରିବେ। ତ ଏଠି ଆପଣ ପଇସା ଆପଣଙ୍କୁ ଜମା କରିବାକୁ ପଡ଼ିବ। 21 ବର୍ଷ ଯେତେବେଳେ ଆପଣ ଝିଅଙ୍କର ହେଇଯିବ, ସେତେବେଳେ ଆପଣ ଏ ପଇସାକୁ ଉଠାଇ ପାରିବେ। ମଝିରେ ଯଦି ଆପଣ ପାଠ ପଢ଼ିବା ପାଇଁ ପଇସା ଦରକାର ପଡ଼େ, ସେତେବେଳେ ମଧ୍ୟ ଆପଣ 50% ପଇସା ମଧ୍ୟ ଏଥିରୁ ଉଠାଇ ପାରିବେ। ସରକାରୀ ଡାକଘରେ ମଧ୍ୟ ଏ ଆକାଉଣ୍ଟ ଖୋଲିପାରିବେ। ସେଠାରେ ମଧ୍ୟ ଆପଣ ପଇସା ଜମା କରିପାରିବେ। ସେଠାରେ ମଧ୍ୟ ଫର୍ମ ମିଳିଯିବ। ଆପଣ ଚାହିଁଲେ ମଧ୍ୟ ସେଠାରେ ଯାଇକିନି ଆପଣ ଝିଅଙ୍କ ନାଁରେ ଆକାଉଣ୍ଟ ଖୋଲି ପଇସା ଜମା କରିପାରିବେ। ତ ନିଶ୍ଚିନ୍ତ ଭାବରେ ଇଏ ଗୋଟେ ବଢ଼ିଆ ଯୋଜନା। ଯୋଜନାଟି ଆପଣ ନିଶ୍ଚିନ୍ତ ପସନ୍ଦ ଆସିଥିବ। ଯୋଜନାଟି ପୁରୁଣା ଯୋଜନା, ଆଶା କରୁଛି ନିଶ୍ଚିନ୍ତ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଏବେ ବି ଯାଆନ୍ତୁ, ଏବେ ଯାଆନ୍ତୁ, ଆପଣ ଆପଣଙ୍କ ଝିଅଙ୍କ ନାଁରେ ଆକାଉଣ୍ଟ ଖୋଲନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟି ଲାଇକ୍ କରନ୍ତୁ, ଭିଡ଼ିଓଟି ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଏଇଭଳି ନୂଆ ନୂଆ ଅପଡ଼େଟ୍ ପାଇଁ ଆମ ଚ୍ୟାନେଲ୍ ସ୍ମାଇଲ୍ ଓଡ଼ିଶାକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।